ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଆମ କଥା ପୂରଣ ନ କରାଯାଏ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ବଣ୍ଟନ ବ୍ୟବସ୍ଥାଟିକୁ ଆମେ ରଦ୍ଦ କରିଦେବୁ। ଏ କଥା ଆପଣମାନଙ୍କ ଜରିଆରେ ଆଜି ଆମେ ଜଣାଇବା ପାଇଁ ଚାହୁଁଛୁ।
ମାନ୍ୟବର ମନ୍ତ୍ରୀ ଡିକ୍ଲେୟାର କଲେ ଏଇ କଟକରେ ସମସ୍ତ ବିଧାୟକମାନଙ୍କ ଉପସ୍ଥିତିରେ ଏବଂ ମିଡ଼ିଆ ଭାଇଙ୍କ ଉପସ୍ଥିତିରେ ଡିକ୍ଲେୟାର କଲେ ଯେ ଆମେ 7 ଦିନ ଭିତରେ ଆମର ପଇସା ଦେଇଦେବୁ। 7 ଦିନର ଦେଢ଼ ମାସ ହେଲା ଆମ ପଇସା ଦେଲେନି।
ଯଦି ଡିଲର ମାନେ ଯଦି ବିତସ୍ତ ଭାବରେ ଆଗକୁ ଯୋଗାଣ ବିଭାଗକୁ କରିବେ, ତାହେଲେ ତ ସରକାର ଦୋହଲିଯିବ।
ଯଦି ଆମର ଚାଉଳ ଗହମ ଆମେ ଆଉ ଡିସେମ୍ବର ମାସ 3 ତାରିଖ ଯେଉଁ ଇସ୍ୟୁ ଥିଲା, ଯେଉଁ ଚାଉଳ ବଣ୍ଟନ ହେବ, ଆମେ ଚାଉଳ ଆଉ ଉଠେଇବୁନି କି ବାଣ୍ଟିବୁନି।
କ୍ରେତାମାନଙ୍କୁ ମିଳିପାରିଲା ନାହିଁ। ଆଜି ଆମେ ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଏଠି ଏକାଠି ହେଇଛୁ। ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଆମ କଥା ପୂରଣ ନ କରାଯାଏ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ବଣ୍ଟନ ବ୍ୟବସ୍ଥାଟିକୁ ଆମେ ରଦ୍ଦ କରିଦେବୁ। ଏ କଥା ଆପଣମାନଙ୍କ ଜରିଆରେ ଆଜି ଆମେ ଜଣାଇବା ପାଇଁ ଚାହୁଁଛୁ। ବନ୍ଧୁଗଣ, ପରିବହନ ଠିକାଦାର ପ୍ରତି ବସ୍ତାରେ 2 କିଲୋ 3 କିଲୋ ଜିନିଷ କମ୍ ଦଉଥିଲେ। ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଯେତେବେଳେ ଆମେ ଯାଇ ଅଭିଯୋଗ କଲୁ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆମକୁ କହିଲେ, ଦାନାଏ ଚାଉଳ ତମର କମିବ ନାହିଁ, ସେଇଭଳି ଗୋଟେ ବ୍ୟବସ୍ଥା ମୁଁ କରିବି। ଆମର ମୁଖ୍ୟ କଥା ହେଲା, ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଗତ ଅକ୍ଟୋବର ମାସ 20 ତାରିଖ ଦିନ କଟକ ଜିଲ୍ଲାର ସାଧାରଣ ବଣ୍ଟନ ବ୍ୟବସ୍ଥା ସମୀକ୍ଷା ବୈଠକ କରିବାକୁ ଆସିଥିଲେ। ସେଠାରେ ଜିଲ୍ଲାର ସମସ୍ତ ବିଧାୟକ ଥିଲେ, ଆପଣଙ୍କ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଠି କଥା ଉଠିଲା ଯେ ଡିଲରମାନେ କରୋନା ସମୟରୁ ଯେଉଁ ପରିଶ୍ରମ କରିଛନ୍ତି, ଦିନ ଜୀବନକୁ ବାଜି ଲଗେଇକି, ତାଙ୍କର ପାରିଶ୍ରମିକ ପାଇନାହାନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ସେ ସଭାରେ ଘୋଷଣା କଲେ ଯେ ଡିଲରମାନଙ୍କର ଯାହା କରୋନା ସମୟରୁ ବକେୟା ପାଉଣା ରହିଛି, ସେ ବକେୟା ପାଉଣା ଆସନ୍ତା ସପ୍ତାହ ଅର୍ଥାତ୍ ଅକ୍ଟୋବର ମାସ 27 ତାରିଖ ସୁଦ୍ଧା ସମସ୍ତ ବକେୟା ପାରିଶ୍ରମିକ ପୂରଣ କରିଦିଆଯିବ। କିନ୍ତୁ ଦୁଃଖର କଥା, ଆଜି ହେଉଛି ଆପଣଙ୍କ ଡିସେମ୍ବର 2 ତାରିଖ ଦିନ, ପାଖାପାଖି ଦେଢ଼ ମାସ ହେବାକୁ ଗଲାଣି। ଆମେ ଆଜି ପର୍ଯ୍ୟନ୍ତ ଚାତକ ନୟନରେ ଅନେଇ ରହିଛନ୍ତି ଡିଲରମାନେ, ସେ କିଭଳି ଭାବରେ ତାଙ୍କ ପାରିଶ୍ରମିକ ପାଇବ। ଆମେ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ପାଇପାରିଲୁ ନାହିଁ। ସେଇଭଳି ଭାବରେ ଯେଉଁ ପରିବହନ ଠିକାଦାର, ଆପଣ ଜାଣିଥିବେ, ଯେଉଁମାନେ ସାମଗ୍ରୀ ଆଣି ଡିଲରଙ୍କ ପଏଣ୍ଟରେ ପହଞ୍ଚାଉଛନ୍ତି ସରକାରୀ ଗୋଦାମରେ, ସେମାନେ ପ୍ରତି ବସ୍ତାରେ 1.5 କିଲୋ, 2 କିଲୋ, 3 କିଲୋ ପର୍ଯ୍ୟନ୍ତ ମଧ୍ୟ ଜିନିଷ କମ୍ କରି ଦେଉଛନ୍ତି, ବିନା ଓଜନରେ ଧାର୍ଯ୍ୟ ଓଜନ ଠାରୁ କମ୍ ପରିମାଣ ଦେଉଛନ୍ତି। ଆମେ ଏହାର ପ୍ରତିବାଦ କରିଥିଲୁ ମନ୍ତ୍ରୀଙ୍କ ପାଖରେ। ମନ୍ତ୍ରୀ କହିଲେ, ମୁଁ ଏଭଳି ଏକ ବ୍ୟବସ୍ଥା ଲାଗୁ କରିବି ଯାହାଦ୍ୱାରା ଦାନାଏ ଚାଉଳ ତମର ଆଉ କମିବ ନାହିଁ। ସେ ଅର୍ଡ଼ର ମଧ୍ୟ କରିଥିଲେ ଅକ୍ଟୋବର ମାସ, ଅଗଷ୍ଟ ମାସର 27 ତାରିଖ ଦିନ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି GPS ଲାଗୁ ହେବ। ସେ ସ୍ଥଗିତ କରିଦେଲେ ସେପ୍ଟେମ୍ବର ମାସ 12 ତାରିଖ ଏବଂ ରହିଲା କେବେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। କିନ୍ତୁ ନଭେମ୍ବରରେ ଯେଉଁ ଜିନିଷ ଆମକୁ ଦିଆଗଲା, ସେ ପୁରୁଣା ବ୍ୟବସ୍ଥାରେ ବିନା ଓଜନରେ, ବିନା ଧାର୍ଯ୍ୟ ଓଜନ ଠାରୁ କମ୍ ପରିମାଣରେ। ଆମେ ବର୍ତ୍ତମାନ ନିଷ୍ପତ୍ତି କରିଛୁ, ଯେମିତି ଅନ୍ୟ ରାଜ୍ୟମାନଙ୍କରେ କୁଇଣ୍ଟାଲ ପିଛା ସରକାର ସହାୟକ ରାଶି ବୃଦ୍ଧି କରିଛନ୍ତି, ସେ ଦିଲ୍ଲୀ ସରକାର ହୁଅନ୍ତୁ, ୟୁପି ସରକାର ହୁଅନ୍ତୁ, ଗୁଜୁରାଟ ସରକାର, ଛତିଶଗଡ଼ ସରକାର, ସମସ୍ତେ ପ୍ରାୟ କୁଇଣ୍ଟାଲ ପିଛା 200 ଟଙ୍କା କରିକି ସେମାନେ ବୃଦ୍ଧି କରିଛନ୍ତି। ଆମେ ମଧ୍ୟ ରାଜ୍ୟ ସରକାର ପାଖରେ ଦାବି କରୁଛୁ, ଆମର ପାରିଶ୍ରମିକ 200 ଟଙ୍କା ବୃଦ୍ଧି କରାଯାଉ।
ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ଓହରି ଯାଉଛନ୍ତି, କ'ଣ କରିବେ?
ମାନ୍ୟବର ମନ୍ତ୍ରୀକୁ ଆମେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ଯଦି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସେ ଘୋଷଣା କରିଛନ୍ତି, ଯାହା ସେ ଘୋଷଣା କରିଛନ୍ତି ଯଦି ପାଳନ ନ ହୁଏ, ତାହେଲେ ଡିସେମ୍ବର ମାସର ଏଇ ଯେଉଁ ଚଳିତ ମାସ ଡିସେମ୍ବର 3 ତାରିଖ ଠାରୁ ସମଗ୍ର ଡିଲରମାନେ କୌଣସି ସାମଗ୍ରୀ ପରିବହନ ଠିକାଦାର ଠାରୁ ଉଠାଣ କରିବେ ନାହିଁ। ଯଦି ଉଠାଣ ହେବ ନାହିଁ, ତାହେଲେ ବଣ୍ଟନ ହେବା ମଧ୍ୟ ସମ୍ଭବ।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ କଟକ ଜିଲ୍ଲା ଡିଲର ଆସୋସିଏସନ ସଭାପତି।
ପ୍ରଦୀପ ବାବୁ, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ବି ବର୍ତ୍ତମାନ କାମ ଦେଉନି, ଆପଣମାନେ ରାଜରାସ୍ତାକୁ ଆସିବାକୁ ପଡ଼ିଲା ଆଜି।
ଦେଖନ୍ତୁ, ଅକ୍ଟୋବର 20 ତାରିଖ ମାନ୍ୟବର ମନ୍ତ୍ରୀ ଡିକ୍ଲେୟାର କଲେ ଏଇ କଟକରେ ସମସ୍ତ ବିଧାୟକମାନଙ୍କ ଉପସ୍ଥିତିରେ ଏବଂ ମିଡ଼ିଆ ଭାଇଙ୍କ ଉପସ୍ଥିତିରେ ଡିକ୍ଲେୟାର କଲେ ଯେ ଆମେ 7 ଦିନ ଭିତରେ ଆମର ପଇସା ଦେଇଦେବୁ। 7 ଦିନର ଦେଢ଼ ମାସ ହେଲା ଆମ ପଇସା ଦେଲେନି। ଆପଣ ଦେଖନ୍ତୁ, ଆମେ କରୋନା ମହାମାରୀଠୁ ଏପର୍ଯ୍ୟନ୍ତ ଯେଉଁ ଚାଉଳ ଗହମ ବଣ୍ଟନ କରୁଥିଲୁ, ସେ ତ ଅଳ୍ପ କିଛି ପଇସା ଦେଲେ, ଏପର୍ଯ୍ୟନ୍ତ ପ୍ରାୟ 21-22 ମାସର ପଇସା ଦେଇନାହାନ୍ତି। ଆମେ ସରକାରଙ୍କର ବନ୍ୟା, ବାତ୍ୟା, ଧୋଇ ମରୁଡ଼ି ଯେତେ ଅସୁବିଧା ସୁବିଧାରେ ଆମେ ମାନେ ଚାଉଳ ଗହମ ବଣ୍ଟନ କରୁଛୁ। ଲୋକଙ୍କ ଘର ଘର କରୁଛୁ। କରୋନା ବେଳେ ମଧ୍ୟ ଆମେ କରୋନାରୁ ଆକ୍ରାନ୍ତ ହେଇଛୁ, ବାଣ୍ଟିଥିଲୁ। କିନ୍ତୁ ସରକାର ଏପ୍ରତି ଲକ୍ଷ୍ୟ କରନ୍ତି କି ଆମର ପାରିଶ୍ରମିକ ଦେଉନାହାନ୍ତି। ଆପଣ ଯାହା ଭାଇ କହୁଥିଲେ, ପଡ଼ୋଶୀ ରାଜ୍ୟରେ 200 ଟଙ୍କା କୁଇଣ୍ଟାଲ ହେଇଗଲାଣି, କିନ୍ତୁ ଆମେ ସେଇ କମ୍ ପଇସାରେ ଆମେ ବଣ୍ଟନ କରୁଛୁ। ଏବଂ ଦେଖନ୍ତୁ, ସାରା ଓଡ଼ିଶାରେ ଏଭଳି ସଂସ୍ଥା ଅଛି, ଆମେ ଚାଉଳ ଗହମ ବଣ୍ଟନ କରୁଛୁ, କିନ୍ତୁ ଘରୁ ପଇସା ଖର୍ଚ୍ଚ କରୁଛୁ। ଆମର ଦାବି ହେଉଛି, ଯଦି ଆମେ 3 ମାସ ଚାଉଳ ସରକାର ଦେଲେ ବାଣ୍ଟିଲୁ, 3 ମାସ ପରେ 5, 7 ଦିନ, 8 ଦିନ ପଇସା ଯଦି ମିଳିଯାନ୍ତା, ଆମେ ତ ଅସୁବିଧା ହୁଅନ୍ତାନି। 21 ମାସ, 22 ମାସ ଏମିତି ପଇସା ବାକି ରହୁଛି। କିଛି ଡିଲରମାନେ ବହୁତ ହଇରାଣ ହୁଅନ୍ତି, ଯିଏ ଏଥିରେ ମାନେ ପରିବାର ପୋଷଣ କରୁଛନ୍ତି, ସେମାନେ ମାନେ ଖର୍ଚ୍ଚ କରି ପଇସା ଦେବା ଆଉ ଅବସ୍ଥା ନାହାନ୍ତି।
ତାପସ ମହାନ୍ତି, ଉପସଭାପତି, କଟକ ମହାନଗର ରିଟେଲ ସଂଘ।
ତାପସ ବାବୁ, ଏ ପରିସ୍ଥିତି ଆସିଲା, ଆପଣ ଡିସେମ୍ବର ମାସରୁ ବନ୍ଦ କରିବେ, ନିର୍ଦ୍ଦିଷ୍ଟ ଭାବେ ଖାଉଟି ଯୋଗାଣର ଯେଉଁ ଗୁରୁତ୍ୱପୂର୍ଣ୍ଣ ଥିଲା ତାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, କାହିଁକି ପରିସ୍ଥିତି ଏବଂ କ'ଣ କହିବେ? ସବୁ କେତେ ଡିଲର ପ୍ରଭାବିତ ହୋଇଛନ୍ତି ଆ ଦ୍ୱାରା? ଏ ଯେଉଁ ଆପଣ ନିଷ୍ପତ୍ତି ନେଇଛନ୍ତି ଡିସେମ୍ବରରୁ ବନ୍ଦ କରିବେ ନିଶ୍ଚିତ ଭାବେ, ତା ପାଇଁ ଉତ୍ତରଦାୟୀ କିଏ ରହିବେ?
ଯୋଗାଣ ବିଭାଗ ରହିବେ। ଯୋଗାଣ ବିଭାଗର ଯେଉଁ ଖାମଖିଆଲି ନୀତି ଅଛି, ସେମାନେ କଣ୍ଟ୍ରୋଲ ବ୍ୟବସ୍ଥା ହେଉଛି ଭାରତବର୍ଷରେ ଏକ ପ୍ରମୁଖ ବ୍ୟବସ୍ଥା, ଯାହାକୁ ନେଇକି ସରକାର ବର୍ତ୍ତମାନ ରିନ୍ୟୁ ମାରୁଛନ୍ତି, ପ୍ରଶଂସିତ ହେଉଛନ୍ତି। ଯଦି ଖାଉଟି ବିଭାଗରେ ଯଦି ଡିଲରମାନେ ଯଦି କିଛି ବିତସ୍ତ ଭାବରେ ଆଗକୁ ଯୋଗାଣ ବିଭାଗକୁ କରିବେ, ତାହେଲେ ତ ସରକାର ଦୋହଲିଯିବ। ତେଣୁ ଆମେ ସେଇ ସୁବ୍ୟବସ୍ଥିତ ଭାବରେ ଡିଷ୍ଟ୍ରିବ୍ୟୁସନ କରୁଛୁ ବୋଲି ସରକାର ଆଜି ସୁନାମ ରହିଛନ୍ତି, ଗାଦିରେ ରହିଛନ୍ତି। ଯଦି ଏ ନେଟୱାର୍କଟାକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ନେଟୱାର୍କ ପାଇଁ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ଯେଉଁ ଅର୍ଡର କରୁଛନ୍ତି ଏତେ ଦିନ ଭିତରେ ବାଣ୍ଟନ୍ତୁ, କିନ୍ତୁ ଡିଲର ପାରିଶ୍ରମିକ କଥା କୌଣସି ଜାଗାରେ ସଚିବ ଉଠାଉନାହାନ୍ତି ବା ମନ୍ତ୍ରୀ ଉଠାଉନାହାନ୍ତି। ଆଉ ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା ଆପଣ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆପଣଙ୍କର KYC, eKYC ଯେଉଁ ସରକାର କଲେ, ଏବେ ସରକାର ବସି ସେଠି ବିଧାନସଭାରେ କହୁଛନ୍ତି ଯେ eKYC ଆମର 80% ହେଲା, 90% ହେଲା, 92% ହେଲା। eKYC କରୁଛି କିଏ? ଏଇ ଡିଲର ମାନେ କରୁଛନ୍ତି ବିନା ପାରିଶ୍ରମିକରେ। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା କଲେ, ସୁଭଦ୍ରା ଯୋଜନାରେ ଗୋଟେ eKYC କରିବା ପାଇଁ ସେ ପାଉଛନ୍ତି ପାରିଶ୍ରମିକ 15 ଟଙ୍କା, କିନ୍ତୁ ତା ପରିବର୍ତ୍ତେ ଡିଲର ଘର ଘର ବୁଲି ବାର୍ଦ୍ଧକ୍ୟ ବୁଢ଼ା ଯେଉଁମାନେ ଛୁଆ ଅଛନ୍ତି ତାଙ୍କର KYC କଲେ, କିନ୍ତୁ ମାଗଣା। ଏପର୍ଯ୍ୟନ୍ତ ସରକାର କୌଣସି କମିଶନ ଧାର୍ଯ୍ୟ କରିନାହାନ୍ତି। ଏକ ଦୁଃଖର କଥା। ତୃତୀୟ କଥା, ସାରା ଭାରତ ବର୍ଷରେ ଯଦି ଦେଖାଯାଏ ଯେ ସ୍ୱଚ୍ଛତା ଉପରେ କୁହାଯାଏ, ଯାହା ଏବେ GPR system ଲାଗୁ ହେଲା, ଆମର ePOS ସହିତ ଗୋଟେ ଲାଗିଲା GPS machine, 100% ଗୋଟିଏ ଗ୍ରାମ ଦାନା ଯଦି କମିବ ତାହେଲେ ସେ ଆଙ୍ଗୁଠି ଆଉ ସ୍କାନର ମାରିପାରିବନି, ନେଇପାରିବନି। ଅର୍ଥାତ୍ ଆମେ କହୁଛୁ, ଦୃଢ଼ତାର ସହିତ କହୁଛୁ, ଆମେ 100% ସ୍ୱଚ୍ଛତାର ସହିତ କାମ କରୁଛୁ। ସାରା ଭାରତ ବର୍ଷରେ କୌଣସି ବ୍ୟବସାୟ ନାହିଁ ଯେ କି ଏଭଳି ବ୍ୟବସାୟ କରିବେ। ଆମେ ସ୍ୱଚ୍ଛତାର ସହିତ କହୁଛୁ। କେହି ଯଦି ଆମକୁ ଆହ୍ୱାନ କରେ, ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଡିଲର ପାଖରେ କୌଣସି ଦୁର୍ନୀତି ନାହିଁ। ଦୁର୍ନୀତି କରୁଛନ୍ତି ଏଇ ବଡ଼ ପଣ୍ଡାମାନେ, ଯେଉଁମାନେ ପରିବହନ ଠିକାଦାର ଯାହା କୁହାଗଲା, ସେମାନେ ହେଉଛନ୍ତି ତାଙ୍କର ଗେହ୍ଲା ପୁଅ, ଡିଲର ହେଉଛନ୍ତି ସାବତ ପୁଅ ବସ୍ତାରେ ବାମ୍ଫ ମାରିକି ନେବେ, ପ୍ରତି ବସ୍ତାରେ 2 କିଲୋ 3 କିଲୋ ମାରୁଛନ୍ତି। ଯେଉଁ ଅର୍ଡର ହେଇଥିଲା ସେ ଅର୍ଡରକୁ ପ୍ରତ୍ୟାହାର କଲେ, କେଉଁ ପରିସ୍ଥିତିରେ ପଡ଼ି ପ୍ରତ୍ୟାହାର କଲେ ତାର ମଧ୍ୟ ତଦନ୍ତ ସାପେକ୍ଷ ହେବା ଦରକାର।
ଠିକ୍ ଅଛି, thank you.
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।